କେବେ ଆସିଥିଲା, କାହିଁକି ଆସିଥିଲା?
ଜୋର କୋର୍ଟ।
ଏଠି ଆସିଥିଲା, ସେ ଗୋଟେ ଝିଅ ପୁଅ ସହିତ ପଢ଼ାଇ ଯାଇଥିଲା। ହେଲେ ଆମର ଭଉଣୀ ମୋଟୁ ପିଏସ୍ରେ ମିସିଂ କମ୍ପ୍ଲେଣ୍ଟ ଦେଲା ପରେ ସେ ପୋଲିସ ଲୋକ ଯାଇକିନା ସେଠିରୁ ଧରି ଆସିଥିଲା। ଆଣିଲା ପରେ ସେ ମୋଟୁ ପୋଲିସ ଷ୍ଟେସନରୁ ଏଠି ଧରି ଆସିଥିଲା ଚାଇଲ୍ଡ ଅଫିସର ମାନେ। ଆଇଲା ବେଳକୁ ଏଠି ଗୋଟେ 4-5 ମାସ ଥିଲା, ଭଲ ଭାବରେ ଥିଲା। ଭଲ ଭାବରେ ଥିଲା ପରେ ସେ କାଲି ରାତିରେ ଏମିତି ସେ ରୋଷେଇ ଦିଦି ମାଡ଼ ମାରିବା ପରେ ତାକୁ ଫୋନ୍ କରି କହିଲା, ମୋର ଭଉଣୀ ପାଖରେ କହିଲା। କହିଲା ପରେ ସେ କ'ଣ କହୁଛି, ହଁ ଆମେ ସକାଳରେ ଆସିବି। ସେ ଆସିବା ପୂର୍ବରୁ ଦେଖିଲି ସେ ବେକରେ ଫାଶୀ ଲଗାଇ ମରିଗଲା। ଆମେ ତ ଗରିବ ଲୋକ, କିଛି କରିପାରିବି ନାହିଁ। ଏବେ ଆମର ମାନସ ସାର୍ ଯେଉଁଟା କହିଲେ, ଆମେ ତା ଭିତରେ ସମର୍ଥନ ଅଛି।
କ'ଣ ଆଜିର ଘଟଣା ହେଇଛି?
ଆଜି ମାଲକାନଗିରି ଗୋଟେ ଦୁଃଖର ଘଟଣା ଘଟିଛି। MPB 81ର ଝିଅ, ତାକୁ ଶକ୍ତି ସଦନ ଗୃହରେ ଆଣିକି 7 ମାସ ପାଖାପାଖି ରଖିଥିଲେ। ତ ଆଜି ଘଣ୍ଟେ ବେଳେ ସେ ମୃତ୍ୟୁବରଣ କରିଛନ୍ତି ସେ ଗୃହ ଭିତରେ। ଯାହା ବୁଝାବୁଝି ଜଣାପଡ଼ିଲା ଯେ 2 ଦିନ ଆଗରୁ ଝିଅ ଝିଅ ଭିତରେ ଯୁକ୍ତିତର୍କ ହେଲା ପରେ କ'ଣ ଆଜି ରାତିରେ ଯେ ରୁଷିଆ ତାକୁ କ'ଣ ଚୁଟି ଧରିକି ମାରାମାରି କରିଛନ୍ତି। ସେଇ ରାଗରେ ଯେହେତୁ ସମସ୍ତେ ଝିଅ ଆଉ ଗୋଟେ ରୁମ୍ରେ ଖାଇବା ପାଇଁ ଗଲା ପରେ ଇଏ ମୃତ୍ୟୁବରଣ କରିଛନ୍ତି। ତ ମୋର କହିବା କଥା ଯେ ସୁରକ୍ଷିତ ବୋଲି ଏ ଜାଗାରେ ଅଣା ହେଇଛି, ତ ଏ ଜାଗାରେ ସୁରକ୍ଷିତ ନାହିଁ, ତାହେଲେ କେଉଁଭଳି କେଉଁ ଜାଗାରେ ସୁରକ୍ଷିତ ରହିବେ? ଯେହେତୁ ମା ବାପା ଗୋଟେ ସରକାରଙ୍କ ପାଖରେ ହସ୍ତାନ୍ତର କରିଛନ୍ତି ଯେ ମୋ ଝିଅ ସେଠି ସୁରକ୍ଷିତ ରହିବ, ଏଇଠି ବି ସୁରକ୍ଷିତ ନୁହେଁ। ତ ସରକାରଙ୍କର ଏବଂ ଏଠି ଯେଉଁ ପରିଚାଳନା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହେଉ କି ପରିଚାଳନା ଯେଉଁ ଦାୟିତ୍ୱରେ ଅଛନ୍ତି, ତ କେଉଁଭଳି ସେମାନେ ତଦାରଖ ରଖିଛନ୍ତି, ଏଥିରୁ ପ୍ରଶ୍ନ ଆସୁଛି ଯେ ନିଶ୍ଚିତ ଭାବେ ଏଠି ଝିଅମାନଙ୍କୁ ଆଣିକିରି ମନ ଇଚ୍ଛା ଛାଡ଼ି ଦେଉଛନ୍ତି, କେହି ଦେଖା ସାକ୍ଷାତ କରୁନାହାନ୍ତି, ତାଙ୍କର ଠିକ୍ ଗାଇଡ଼ କରୁନାହାନ୍ତି, ଯାହାଫଳରେ ଏହି ପ୍ରକାର ପରିସ୍ଥିତି ଆସୁଛି। ତ
ବର୍ତ୍ତମାନ ସେ ଘରଟା ତାଲା ପଡ଼ିଲା ଭଳିଆ ଲାଗିଛି, କ'ଣ କଥା?
ନିହାତି ଭାବେ ଯେହେତୁ ସବୁ ଡିପାର୍ଟମେଣ୍ଟର ପୁଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାର ଇନକ୍ୱାରି କଲା ପରେ ଡେଡ଼୍ ବଡ଼ିଟା ବାହାର କରିବେ। କିନ୍ତୁ କଥା ହେଉଛି କ'ଣ, ଯେଉଁ କହିଲି ଯେ ସୁରକ୍ଷିତ କେଉଁଠି? ସରକାରଙ୍କର ତତ୍ତ୍ୱାବଧାନରେ ମଧ୍ୟ ଯଦି ସୁରକ୍ଷିତ ନାହିଁ, ତାହେଲେ କେଉଁ ଜାଗାରେ କାହା କେମିତି ସାହା ଭରସା କରିବ ବାପା ମା' ଏବଂ କେଉଁଭଳି ପରିସ୍ଥିତିରେ ସେ ବାପା ମାଆକୁ ସାହସରେ ଛାଡ଼ିବେ? ତ ସେଥିପାଇଁ ଆମେ ପରିବାରର ସମସ୍ତେ, ସେ ଯେହେତୁ ସେ ଝିଅର ବାପା ନାହାନ୍ତି, ସେ ମା ହିଁ ଅଛନ୍ତି ସର୍ବେ ସର୍ବା, ସେ ହିଁ ତାଙ୍କର ଲାଳନ ପାଳନ କରୁଥିଲେ। କିନ୍ତୁ ଏ ପରିସ୍ଥିତିରେ ସେଇ ପରିବାର ପୁରା ନଇଁ ପଡ଼ିଛନ୍ତି। ତ ସରକାରଙ୍କ ପାଖରେ ଏଇଭଳି ପରିସ୍ଥିତିରେ ନିହାତି ଭାବରେ ସରକାର ତାଙ୍କର କ୍ଷତିପୂରଣ ଦେବା ନିହାତି ଦରକାର। ଆମେ ଦାବି କରୁଛୁ ସରକାରଙ୍କ ପାଖରେ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ପରିବାରକୁ ସହାୟତା ଦିଆଯାଉ। ଯଦି ନ ଦେବେ, ତାହେଲେ ସେ ମୃତ ଶରୀରକୁ ଧରି ରାଜରାସ୍ତା ବୁଲିବେ ଏବଂ ପରିବାର ସମସ୍ତେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ସେ ଡେଡ଼୍ ବଡ଼ି ନେଇକରି ଧାରଣା ବସିବେ ଏବଂ ଏସ୍ପିଙ୍କ ଅଫିସରେ ମଧ୍ୟ ଧାରଣା ବସିବେ। ତ ନିହାତି ଭାବରେ ଆମେ ଦାବି କରୁଛୁ, ତାଙ୍କର ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ଆମେ ଦାବି କରୁଛୁ।
ଏଇ ଯେଉଁ ଶିଶୁ ମୃତ୍ୟୁ, ମାନେ ଏଇ ଯେଉଁ ଝିଅଟା ଯେଉଁ ମରିଗଲା, ତା ବାବଦ ମୁଁ ADM ସାର୍ଙ୍କୁ ମଧ୍ୟ ମୁଁ ଇନଫର୍ମ କରିଛି, କଲେକ୍ଟର ସାର୍ଙ୍କୁ ମଧ୍ୟ ଇନଫର୍ମ କରିଛି। ଆଉ ବାବଦକୁ ଆମେ ପୋଲିସ ଷ୍ଟେସନକୁ ପ୍ରଥମେ ଆମେ ଇନଫର୍ମ କରିଥିଲୁ। ଆଉ ପୋଲିସ ବି ତାର ଆସିକି ଯାଞ୍ଚ ଫାଞ୍ଚ ସବୁ କରିଦେଉଛନ୍ତି। ଆଉ ଅନ୍ୟାନ୍ୟ ଟିମ୍ ଗୁଡ଼ାକ ଆସିଲେ ସେ ସବୁଟା ଯାହା ଇଏ କରିବୁ, ସେଟା ପୋଲିସ ଯାହା ପ୍ରକାଶ କରିଦେବେ।